ଜୟ ଜଗନ୍ନାଥ ବନ୍ଧୁଗଣ, ଆସନ୍ତୁ ଆଜି ପଇତା ଗଣ୍ଠି ଶିଖିବା, କେମିତି ପଇତା ତିଆରି କରାଯାଏ। ପ୍ରଥମେ ସୂତାଟାକୁ ନେଇ ବେକରେ କାନ୍ଧରେ ପକାଇକି ଯେତିକି ସାଇଜ୍ ତୁମର ଦରକାର ସେଇ ସାଇଜ୍ରେ ମାପ ନେଇଯିବେ। ଏବେ 6 ରାଉଣ୍ଡ ସୂତା ବୁଲେଇବା। 3, 4, 5, 6। ଏବେ 6 ରାଉଣ୍ଡ ହେଇଯାଇଛି। ଆଉ ଥରେ କ'ଣ ଦେବା? 1, 2, 3, 4, 5, 5, 6। ଏବେ 6 ରାଉଣ୍ଡ ହେଇଯାଇଛି। ଏବେ ସୂତାଟାକୁ କାଟିଦେବା। ଆମ ବାପା ମାନେ ବନଉଥିଲେ ଯେତେବେଳେ, ସେତେବେଳେ ଶିଳୁପତାରେ ଛେଚିକିରି ଛିଣୁଥିଲେ। ଏବେ ତ ଆଧୁନିକ ଯୁଗ, ଆମେ କଇଁଚିରେ କାଟି ଦେଉଛୁ, ଆଉ ଶିଳୁପତା ତ ନାହିଁ ଆଉ ପାଖରେ। ଏବେ ସୂତାଟାକୁ ଖୋଲିଦେବା। ଖୋଲି ସାରିଲା ପରେ ସମାନ ଦୁଇ ଭାଗ କରିଦେବା। ଯେହେତୁ ଆମେ 6 ସରି ପଇତା ପକାଇବା ଦୁଇ ପଟ, ଏବେ 2 ସରି କରି ଭାଙ୍ଗି ଦେଇ ମଝିରୁ କାଟିଦେବା ସମାନ ଭାବରେ। ଦେଖନ୍ତୁ, ଏମିତି କାଟିଦେବେ ଦୁଇ ଭାଗ କରି। ଦେଖନ୍ତୁ, ଏଭଳି ଭାବରେ ସମାନ କରିଦେଲା ପରେ ଆର ମୁଣ୍ଡଟାକୁ କାଟିଦେବେ। ଯେହେତୁ ପଇତା ଆମର 2 2 କିଅ, ଦୁଇ ପଟ ସମାନ ଭାବରେ ରହିବାର ଅଛି। ଧ୍ୟାନ ଦେଇ ଶିଖନ୍ତୁ, ଗଣ୍ଠି ଆପଣ ଗୋଟେ ମିନିଟ୍ରେ ଶିଖିଯିବେ। ବର୍ତ୍ତମାନ ଦୁଇ ଭାଗ ହେଇଗଲା। ଏବେ ଆକୁ ଏପଟ ତାକୁ ସେପଟ କରିଦେବା। ଦେଖନ୍ତୁ, ଏବେ ମୁଁ ଦୁଇ ଭାଗ କରିଦେଇଛି। ଏବେ ଗଣ୍ଠି ପକାଇବା, ପଇତାଟି ଗଣ୍ଠି କରାଯିବ ଏବେ। ବର୍ତ୍ତମାନ ଆଣ୍ଠୁ ବୁଲିଗଲା। ଦେଖନ୍ତୁ, ସୂତାଟାକୁ ନେବେ, ଯେମିତି ଆମ ନର୍ମାଲ ଗଣ୍ଠି ପକାନ୍ତି ସେଇଭଳି ଭାବରେ ଗଣ୍ଠିଟାକୁ ପକାଇବେ। ଗୋଟେ କଲା ପରେ ଆଉ ଗୋଟେ ସରି ଏବେ ବୁଲେଇକି ନେଇ ମଝି ଆଙ୍ଗୁଠି ନେଇ ସେପଟେ ବୁଲେଇବେ। ପୁଣି ଗୋଟେ ରାଉଣ୍ଡ ଆଣିଲା ପରେ ପୁଣି ମଝି ଆଙ୍ଗୁଠିରେ ନେଇ ମଝି ଆଙ୍ଗୁଠି ଭିତର ପଟେ ନେଇ ତଳ ପଟରେ ଆଣିବେ। ଉପରେ ଗୋଟେ ରାଉଣ୍ଡ ବୁଲେଇ ଏବେ ଏମିତି ଉପରେ ଗୋଟେ ରାଉଣ୍ଡ ବୁଲେଇବେ। ରାଉଣ୍ଡ ବୁଲେଇଲା ପରେ ପୁଣି ତଳ ପଟେ ନେବେ, ଭିତର ପଟେ ଉଠେଇବେ, ପୁଣି ଆଣ୍ଠୁରେ ବୁଲେଇ ଏପଟେ ଉଠେଇବେ। ପୁଣି ସେହିପରି ଭାବରେ 3 ଥର ଆମେ କରିବା। ଏବେ ରସିଟିଆ ସୂତାଟି ଆମର ବଡ଼ ରହିଯାଇଛି, ତାକୁ ଆମେ ନର୍ମାଲ ଗଣ୍ଠି ମାରିବା ଫାସ ପକାଇକି। ଦେଖନ୍ତୁ, ଏଇଭଳି ଭାବରେ ଫାସ ପକାଇବେ, ଯେମିତି ଗଣ୍ଠିଟା ଆମର ଫିଟୁଥିବ, ଟାଣିଦେଲେ ଫିଟିଯିବ। ଏବେ ଗଣ୍ଠି ପଡ଼ିଗଲା। ଏବେ ଦୁଇ ହାତର ବୁଢ଼ା ଆଙ୍ଗୁଠି ଏଇ ଛୋଟ ରସି ଭିତରେ ପୂରେଇବେ। ଗଣ୍ଠି ଭିତରେ ପଶିଲା ପରେ ଦୁଇ କାଣି ଆଙ୍ଗୁଠିକୁ ବଡ଼ ରସିରେ ପୂରେଇବେ। ଏଇଭଳି ଭାବରେ ବୁଲେଇବେ। ବୁଲେଇଲେ ଆମର ସୂତାଟି ସମାନ ହେଇ ଚାଲିବ। ଆପେ ଆପେ ବୁଲି ବୁଲି ସୂତାଟି ଆମର ସମାନ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସୂତାଟି କେମିତି ସମାନ ହେଉଛି। ଦେଖନ୍ତୁ, ବର୍ତ୍ତମାନ ସମାନ ହେଇଗଲାଣି, ଆଉ ଅଳ୍ପ ଅଛି। ଦେଖନ୍ତୁ, ଏବେ ସମାନ ହେଇଗଲା। ଆଉ ଟିକେ ବୁଲେଇଦେବା, ଯଦି ଟିକେ ଲୁଜ୍ ଦେବ ଟାଇଟ୍ ହେଇଯିବ। ଏବେ ଦେଖନ୍ତୁ, ହେଇଗଲା। ଗଣ୍ଠିଟି ଆମ ପାଖକୁ ପଳେଇ ଆସିଲା। ଏବେ ସୂତାଟି ଫିଟେଇ ଦେବା। ଠିକ୍ ସେଇଭଳି ରସିଟାକୁ ଛୋଟେଇ ଦେଇ ଏପଟେ ସୂତାଟାକୁ ନେଇ ସେପଟେ ନେଇ ମଝି ବାଟେ ପୁରେଇ ଏପଟକୁ ଦେଇଦେବା। ଏପଟେ ସୂତାଟାକୁ ସେପଟେ ନେଇ ମଝି ବାଟେ ପୁରେଇ ଏପଟକୁ ଦେଇଦେବା। ଏବେ ଆମର ଗଣ୍ଠି ରେଡ଼ି। ଦେଖନ୍ତୁ, ଏଇଭଳି ଭାବରେ ପଇତା ଗଣ୍ଠି ପକାଇବେ। ଏବେ ଯେଉଁ ବଡ଼ ଟିକେ ଅଛି ତାକୁ ଆମେ କାଟିଦେବା। ଏବେ ବନେଇବା ଆଉ ପଟେ। ଦେଖନ୍ତୁ, ଯେଉଁଭଳି ଭାବରେ କହୁଛି ସେଇଭଳି ଭାବରେ ଆପଣ ବନାନ୍ତୁ, ଦେଖିବେ ଗଣ୍ଠି ଶିଖିଯିବେ। ନର୍ମାଲ ଗଣ୍ଠି ଯେମିତି ପକାନ୍ତି ଆମେ ସେଇଭଳି ଭାବରେ ପକାଇବା। ଦେଖନ୍ତୁ, ଏଇଭଳି ଗଣ୍ଠି ପକାଇଲା ପରେ ସୂତାର ବଡ଼ ସୂତାଟାକୁ ତଳ ପଟେ ଆଣି ମଝିରେ ପୁରେଇ ଏପଟେ ବୁଲେଇ ପୁଣି ଏମିତି ବୁଲେଇ ପୁଣି ନେବେ, ମଝିରେ ପୁରେଇ ମଝି ଆଙ୍ଗୁଠି ସାହାଯ୍ୟରେ ସେପଟୁ ଟାଣି ନେବେ, ତଳ ପଟେ ଆଣିବେ। ତଳ ପଟେ ଆଣିଲା ପରେ ପୁଣି ଗୋଟେ ରାଉଣ୍ଡ ବୁଲେଇବେ। ବୁଲେଇଲା ପରେ ପୁଣି ତଳ ପଟେ ଆଣି ମଝି ବାଟେ ନେବେ, ପୁଣି ସେପଟେ ବୁଲେଇବେ। ଏବେ ଆମର 3 ରାଉଣ୍ଡ ହେଇଯାଇଛି। ଦେଖନ୍ତୁ, ଯେତିକି ରାଉଣ୍ଡ ଆଣ୍ଠୁରେ ରହିବ ସେତିକି ରାଉଣ୍ଡ ହାତରେ ମଧ୍ୟ ରହିବ। ଦେଖନ୍ତୁ, ଏଇଭଳି ଭାବରେ ବୁଲେଇବେ। ବୁଲେଇଲା ପରେ ସୂତା ଟିକେ ବଡ଼ ରହିବ, ବ୍ୟସ୍ତ ହେବେ ନାହିଁ। ଏଇଭଳି ଭାବରେ ସୂତାଟାକୁ ଗଣ୍ଠି ମାରି ବୁଲେଇଲେ ସୂତାଟା ସମାନ ହୋଇଯିବ।
ଆପଣ ଭାବୁଥିବେ ସେ ପଇତା ଏପଟ ସେପଟ ଛୋଟ, ଏପଟ ବଡ଼ ରହିବ। ଏବେ ବି ନୁହେଁ, ଆମେ ଯେହେତୁ ସମାନ ଭାବରେ ସୂତାଟାକୁ କାଟିଛେ, ପଇତା ଦୁଇ ପଟ ଯାକ ମଧ୍ୟ ସମାନ ରହିବ। ଦେଖନ୍ତୁ, ଏଇଭଳି ଭାବରେ ବୁଲେଇବେ କାଣି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠି ସାହାଯ୍ୟରେ ଗଣ୍ଠିଟି ଆମର ଚାଲିବ। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ପଇତା। ଦେଖନ୍ତୁ, ପଇତା ଗଣ୍ଠି କରିବାର ଗୋଟେ ମନ୍ତ୍ର ଅଛି। ମୋର ମନ୍ତ୍ରଟି ପ୍ରାୟ ମନେ ରହେ ନାହିଁ, ମୁଁ ସେଥିପାଇଁ ଖାତାରେ ଲେଖି ରଖିଦେଇଥାଏ। ଯେତେବେଳେ ପଇତା ଗଣ୍ଠି କରେ, ସେତେବେଳେ ପଇତା ଗଣ୍ଠିଟାକୁ ମନ୍ତ୍ରଟାକୁ ପଢ଼େ। ଦେଖନ୍ତୁ, ଏବେ ଆମର ଗଣ୍ଠି ରେଡ଼ି ହେଇଗଲା। ବର୍ତ୍ତମାନ ଗଣ୍ଠି ରେଡ଼ି, ଦୁଇ ପଟ ପଇତା ହେଇଗଲା। ଏବେ ବଡ଼ ସୂତାଟାକୁ କାଟିଦେବା। ଦେଖନ୍ତୁ, ଏବେ ପଇତା ଦେଖାଉଛି ଦୁଇ ପଟ ଯାକ ବର୍ତ୍ତମାନ ସମାନ ଭାବରେ ରହିଥିବ। ଏବେ କଟିଗଲା। ଦେଖନ୍ତୁ, ପଇତା ବର୍ତ୍ତମାନ ଦୁଇଟା ଯାକ ସମାନ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଯଦି ଆପଣ ପଇତା ଗଣ୍ଠି ଶିଖିଗଲେ ତେବେ ୟେସ୍ ଲେଖନ୍ତୁ। ଜୟ ଜଗନ୍ନାଥ।